ଆପଣ ପିନ୍ଧୁଥିବା ଟି ସାର୍ଟର କ'ଣ ରହିଛି ଇତିହାସ, ଆପଣ ଜାଣିଛନ୍ତି କି? ଟି ସାର୍ଟ ଏହି ପୋଷାକଟି ଆଜିର ଆଧୁନିକ ଯୁବପିଢ଼ିଙ୍କ ମଧ୍ୟରେ ଖୁବ୍ ଆଦୃତ। ଛୋଟ ପିଲାଠାରୁ ନେଇ ଯୁବକ, ବୃଦ୍ଧ ବ୍ୟକ୍ତି ସମସ୍ତଙ୍କର ପ୍ରଥମ ପସନ୍ଦ ହେଉଛି ଟି ସାର୍ଟ। କ'ଣ ଟି ସାର୍ଟ ପିନ୍ଧିବା ସମୟରେ ଆପଣଙ୍କ ମନକୁ କେବେ ପ୍ରଶ୍ନ ଆସିଛି କି, ଟି ସାର୍ଟର ପିନ୍ଧିବା କେବେଠୁ ଆରମ୍ଭ ହେଲା ଓ ଏହାକୁ କିଏ ଉଦ୍ଭାବନ କରିଥିଲେ? ତେବେ ଆଜି ଆସନ୍ତୁ ଜାଣିବା ଏହି ସୁନ୍ଦର ପୋଷାକ ଟି ସାର୍ଟ ବିଷୟରେ। କିଭଳି ହେଲା ଟି ସାର୍ଟର ଆରମ୍ଭ? ବିଶେଷ ଭାବରେ ଟି ସାର୍ଟର ଆରମ୍ଭ ଅଣ୍ଡର ଗାର୍ମେଣ୍ଟ ପୋଷାକ ଭାବରେ ହୋଇଥିଲା। ଅର୍ଥାତ୍ ଟି ସାର୍ଟ ପୂର୍ବେ ବନିଆନ ଭଳି ସାର୍ଟ ତଳେ ପିନ୍ଧିବା ଆରମ୍ଭ ହୋଇଥିଲା ଏବଂ ସର୍ବପ୍ରଥମେ ଏହାକୁ ଆମେରିକାର ଶ୍ରମିକମାନେ ପିନ୍ଧିବା ଆରମ୍ଭ କରିଥିଲେ। କାହିଁକିନା 1900 ଶତାବ୍ଦୀ ବେଳକୁ ଆମେରିକୀୟ ଶ୍ରମିକ ଜମ୍ପସୁଟ୍ ପିନ୍ଧୁଥିଲେ। ଗରମରୁ ରକ୍ଷା ପାଇବା ପାଇଁ ଆମେରିକୀୟ ସୈନିକମାନେ ନିଜ ଜମ୍ପସୁଟ୍କୁ ଦୁଇ ଭାଗରେ ବାଣ୍ଟି ଦେଇଥିଲେ। ଏହାପରେ ଟି ସାର୍ଟର ଉତ୍ପାଦନ 1898ରେ ଆରମ୍ଭ ହେଲା। 1913ରେ ଟି ସାର୍ଟକୁ ଆମେରିକୀୟ ନୌସେନାରେ ୟୁନିଫର୍ମ ଭାବରେ ସାମିଲ କରାଗଲା ଏବଂ ଏହାପରେ 1920ରେ ପ୍ରଥମ ଥର ଟି ସାର୍ଟକୁ ଇଂରାଜୀ ଡିକ୍ସନାରୀରେ ସାମିଲ କରାଗଲା। 1950ରେ ଆମେରିକୀୟ ଅଭିନେତା ମାର୍ଲନ ବ୍ରାଣ୍ଡୋ ଓ ଜେମ୍ସ ଡିନ୍ଙ୍କ ଦ୍ୱାରା ପ୍ରଥମ ଥର ହଲିଉଡ୍ ଚଳଚ୍ଚିତ୍ରରେ ପିନ୍ଧାଯାଇଥିଲା। କିନ୍ତୁ ଏହାପରେ ମଧ୍ୟ ଟି ସାର୍ଟ ଲୋକଙ୍କ ନିକଟରେ ଏତିକି ଆଦୃତ ନଥିଲା। ପାଖାପାଖି 1970ରେ ମହିଳାମାନେ ଧୀରେ ଧୀରେ ଟି ସାର୍ଟ ପିନ୍ଧିବା ଆରମ୍ଭ କରିଥିଲେ। ପୂର୍ବେ ଟି ସାର୍ଟର ଲମ୍ବା ଆଣ୍ଠୁ ପର୍ଯ୍ୟନ୍ତ ରହୁଥିଲା ଏବଂ ଏହା ଟଲ୍ ସାର୍ଟ ଭାବରେ ଜଣାଶୁଣା ଥିଲା। ପୂର୍ବେ ଏହି ପୋଷାକକୁ ବିଭିନ୍ନ ଉଦ୍ୟୋଗର କର୍ମଚାରୀମାନେ ଅଣ୍ଡର ଗାର୍ମେଣ୍ଟ ଭାବରେ ପିନ୍ଧି ଆସୁଥିଲେ, କିନ୍ତୁ ପରେ ଏହାର ଟ୍ରେଣ୍ଡ ବଢ଼ିବାରେ ଲାଗିଲା ଓ ଏହା ଗୋଟିଏ ଫ୍ୟାସନରେ ପରିଣତ ହୋଇଗଲା। ଆଜିର ଆଧୁନିକ ସମୟରେ ଅଧିକାଂଶ ଲୋକଙ୍କର ଟି ସାର୍ଟ ପ୍ରଥମ ପସନ୍ଦ ହୋଇଯାଇଛି। 2019ରେ ହୋଇଥିବା ଗୋଟିଏ ରିସର୍ଚ୍ଚ ଅନୁସାରେ ସବୁଠୁ ଅଧିକ ଚୀନର ଲୋକେ ଟି ସାର୍ଟ ପିନ୍ଧିଥାନ୍ତି। ଏହାପରେ ଆମେରିକୀୟମାନେ ଏବଂ 3 ନମ୍ବରରେ ରହିଛି ଭାରତୀୟମାନେ ଟି ସାର୍ଟ ପିନ୍ଧିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏହି ପୋଷାକଟିରେ ଟି ଶବ୍ଦର ବ୍ୟବହାର କାହିଁକି କରାଯାଇଛି? ଏହା ପଛରେ ବିଭିନ୍ନ ପ୍ରକାର କାରଣ ଦର୍ଶାଯାଇଛି। ଆସନ୍ତୁ ଜାଣିବା କ'ଣ ସେହି କାରଣଗୁଡ଼ିକ। ପ୍ରଥମ କାରଣଟି ହେଲା, ଇଂରାଜୀ ଅକ୍ଷର ଟି ଭଳି ଦେଖାଯାଇଥାଏ, ସେଥିପାଇଁ ଲୋକେ ଏହାକୁ ଟି ସାର୍ଟ କହିଥାନ୍ତି। ଅନ୍ୟ ଗୋଟିଏ କାରଣ ହେଲା, ପୂର୍ବେ ସୈନ୍ୟମାନେ ଏହାକୁ ଟ୍ରେନିଂ ସମୟରେ ପିନ୍ଧୁଥିଲେ, ସେଥିପାଇଁ ଟ୍ରେନିଂକୁ ଦର୍ଶାଉଥିବାରୁ ଟି ବ୍ୟବହାର ହେବାକୁ ଲାଗିଲା। ଏବଂ ଅନ୍ୟ ଗୋଟିଏ କାରଣ ଅନୁସାରେ ଟି ସାର୍ଟକୁ ଟିର ବ୍ୟବହାର ଟଲ୍ ସାର୍ଟକୁ ଦର୍ଶାଇଥାଏ, ତେଣୁ ଏହାକୁ ଟି ସାର୍ଟ କୁହାଯାଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।